ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପଡ଼ିଆବାହାଲ ପଞ୍ଚାୟତ କନଗାଁ ନିକଟସ୍ଥ ଲୁଆସିଂହା ପଞ୍ଚାୟତ କୁସୁମକାନି ଗ୍ରାମ ପାଖରେ ଥିବା ସୁକତେଲ ନଦୀ ପୋଡ଼ମୁଣ୍ଡ ଧୋବାଚଟ ଘାଟରୁ ଟ୍ରାକ୍ଟର ଯୋଗେ ବାଲି ଚୋରାଚାଲାଣ ହେଉଥିବା ଦେଖିବାକୁ ମିଳୁଛି। ସୂଚନା ଅନୁସାରେ, ବର୍ତ୍ତମାନ ସାରା ରାଜ୍ୟରେ କରୋନା ମୁକାବିଲା କରିବା ପାଇଁ ସରକାରଙ୍କ ଲକଡାଉନ ନିୟମ ଅନୁସାରେ କେହି ପଦାକୁ ବାହାରିବାକୁ ବାରଣ କରାଯାଇଛି। ହେଲେ ବାଲି ମାଫିଆ ଖୋଲାଖୋଲି ଭାବରେ ବିନା ଅନୁମତିରେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ କରୁଛନ୍ତି, ଯାହାଫଳରେ ସରକାରଙ୍କ ରାଜସ୍ୱ ହାନି ଘଟୁଛି। ଜନୈକ ବାଲି ମାଫିଆ ବ୍ୟବହାର କରୁଥିବା ଟ୍ରାକ୍ଟର ନମ୍ବର ବିହୀନ ଓ ବିନା ଲାଇସେନ୍ସରେ ଚଲାଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡୁନଥିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।